ଆଗକୁ ଆସୁଛି ରଙ୍ଗର ପସରା ନେଇ ହୋଲି। ତେବେ ଏହି ହୋଲିରେ ନିଜ ଚର୍ମର କିପରି ଆପଣମାନେ ଯତ୍ନ ନେବେ, ଚାଲନ୍ତୁ ସେ ବିଷୟରେ ଜାଣିନେବା। ଏବେ ସବୁ ବର୍ଗର ଜନସାଧାରଣ ସିନ୍ଥେଟିକ୍ ରଙ୍ଗର ବହୁଳ ବ୍ୟବହାର କରୁଛନ୍ତି। ସିନ୍ଥେଟିକ୍ ଅଭିର ଠାରୁ ଆରମ୍ଭ କରି ମେଟାଲ କମ୍ପୋନେଣ୍ଟ ଅଭିର ବଜାରରେ ବହୁଳ ମାତ୍ରାରେ ବିକ୍ରି ହେଉଛି। ଏସବୁ ରଙ୍ଗର ବ୍ୟବହାର ମାତ୍ରାଧିକ କ୍ଷତି ପହଞ୍ଚାଇବ, ଏଥିରେ ସନ୍ଦେହ ନାହିଁ। ଜୈବିକ ପଦାର୍ଥରେ ରଙ୍ଗ ପ୍ରସ୍ତୁତ ହେଉନଥିବାରୁ ସମୟ ସମୟରେ ଖୁସିର ପର୍ବ ହୋଲି ବିପଦକୁ ଡାକି ଆଣେ। ତେବେ ରଙ୍ଗ ଖେଳ ବେଳେ ସତର୍କତା ଅବଲମ୍ବନ କରିବା ଜରୁରୀ। ଯେପରି ଚର୍ମରେ କୌଣସି କ୍ଷତି ନହେଲା ଭଳି ହୋଲି ଖେଳିବା ଉଚିତ। ବଜାରରେ ଉପଲବ୍ଧ ହେଉଛି କିଛି ଆୟୁର୍ବେଦିକ ରଙ୍ଗ, ହର୍ବାଲ ଗୁଲାଲ ପ୍ରମୁଖ ରଙ୍ଗ। ସେହିସବୁ ରଙ୍ଗ ବଜାରରୁ ଆଣି ବ୍ୟବହାର କରିହେବ। କୌଣସି ରାସାୟନିକ କିମ୍ବା ଜୈବିକ ରଙ୍ଗ ଦେହ ପାଇଁ କ୍ଷତିକାରକ ହୋଇପାରେ। ତେବେ ଚର୍ମକୁ ପ୍ରଭାବିତ କରିପାରୁନଥିବା ହର୍ବାଲ ତଥା ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତୁ। ଯେତେ ପାରୁଛନ୍ତି ସିନ୍ଥେଟିକ୍ ରଙ୍ଗଠାରୁ ଦୂରେଇ ରହି ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତୁ। ଦେହକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ରଖନ୍ତୁ। ବିଶେଷ କରି ଆଖି, କାନ, ନାକ ତଥା ଶରୀରର ସମ୍ବେଦନଶୀଳ ଅଙ୍ଗ ପ୍ରତ୍ୟଙ୍ଗକୁ ରଙ୍ଗଠାରୁ ଦୂରେଇ ରଖନ୍ତୁ। ଚର୍ମର ସୁରକ୍ଷା ପାଇଁ ମଇଶ୍ଚରାଇଜର ବ୍ୟବହାର କରନ୍ତୁ। କେବଳ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ବ୍ୟବହାର କଲେ ଭଲ। ଡାକ୍ତରଙ୍କ ସହ ପରାମର୍ଶ କରି ମେଡିକେଟେଡ୍ କ୍ରିମ୍ ବ୍ୟବହାର କରିଲେ ଆହୁରି ଭଲ। ମୁଣ୍ଡ ଉପରି ଭାଗରେ ତଥା କେଶରେ ହେୟାର ଅଏଲ୍ ବ୍ୟବହାର କରନ୍ତୁ ଏବଂ ଉଭୟ ହାତ ଏବଂ ପାଦ ନଖରେ ବହଳ ଭାବେ ନେଲ୍ ପଲିସ୍ ବ୍ୟବହାର କରନ୍ତୁ। କେତେ ପ୍ରକାର ଚର୍ମ ରୋଗ ଅଛି ଯାହା ଶରୀରରେ ଲୁଚିଥାଏ। ରଙ୍ଗ ବ୍ୟବହାର ହେବା ମାତ୍ରେ ଏହା ବଢ଼ିଯାଇ ଚର୍ମକୁ ନଷ୍ଟ କରିବାକୁ ଲାଗେ। ସୋରିଆସିସ୍ ଓ ଏକ୍ଜିମା ରୋଗୀ ଜମା ରଙ୍ଗ ଖେଳନ୍ତୁ ନାହିଁ। ଦେହରେ ଲାଗିଥିବା ରଙ୍ଗକୁ ଥଣ୍ଡା ପାଣିରେ ଧୋଇବା ଅପେକ୍ଷା ଅଳ୍ପ ଉଷୁମ ପାଣିରେ ଧୋଇବା ଭଲ। ରଙ୍ଗ ଛଡ଼ାଇବା ପାଇଁ ଦାମୀ ସାବୁନ, ରିମୁଭର, କିରୋସିନ କିମ୍ବା ପେଟ୍ରୋଲ ମାରନ୍ତୁ ନାହିଁ। ଗାଧୋଇ ସାରିବା ପରେ ଦେହରେ ଲାଗିଥିବା ବଳକା ରଙ୍ଗକୁ ଜୋରରେ ରଗଡ଼ି ସଫା କରନ୍ତୁ ନାହିଁ। ଦେହକୁ ଧୋଇବା ପୂର୍ବରୁ ପ୍ରଥମେ ଭଲ ଭାବେ ମୁଣ୍ଡକୁ ଝାଡ଼ି ଦିଅନ୍ତୁ ଏବଂ ପରେ ମୁଣ୍ଡରେ ସାମ୍ପୁ ଲଗାନ୍ତୁ ଏବଂ ଫେସ୍ ପ୍ୟାକ୍ ଲଗାଇବାକୁ ଆଦୌ ଭୁଲନ୍ତୁ ନାହିଁ। ପାଣି ରଙ୍ଗ ମୋଟେ ବ୍ୟବହାର କରନ୍ତୁ ନାହିଁ। ବିଶେଷ କରି ମୁହଁରେ ବ୍ରଣ ଥିଲେ ରଙ୍ଗଠାରୁ ଦୂରେଇ ରୁହନ୍ତୁ। ରଙ୍ଗ ଖେଳିବା ପୂର୍ବରୁ ସନସ୍କ୍ରିନ୍ ବ୍ୟବହାର କରନ୍ତୁ। ମାଦକ ଦ୍ରବ୍ୟ ସେବନ କରି ହୋଲି ଖେଳନ୍ତୁ ନାହିଁ। ଯଦି ଖେଳୁଛନ୍ତି, ତେବେ ନଈ, ପୋଖରୀ କିମ୍ବା ସମୁଦ୍ର ସ୍ନାନ କରିବାକୁ ଯାଆନ୍ତୁ ନାହିଁ। ତେବେ ହୋଲିରେ କିପରି ନିଜର ଚର୍ମର ଯତ୍ନ ନେବେ, ସେସବୁ ଜିନିଷ ପ୍ରତି ସତର୍କତା ଅବଲମ୍ବନ କରିବେ।
Health park.